ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ନିହଲ ପ୍ରସାଦ ଗ୍ରାମରେ ଗ୍ରାମଦେବତୀ ମା ଧବଳେଇଙ୍କ ପୀଠରେ 5 ଦିନ ବିଶ୍ୱଶାନ୍ତି ମହାଯଜ୍ଞ ନିମନ୍ତେ ଗ୍ରାମବାସୀ ଓ ଭକ୍ତମାନଙ୍କ ଦ୍ୱାରା ଜଳକଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଶଙ୍ଖଚିଲା ମା ହିଙ୍ଗୁଳାଙ୍କ ପୀଠରୁ ସ୍ୱପ୍ନାଦେଶ ଆଜ୍ଞାମାଳ ଆସିବା ପରେ ଜଳକଳସ ଯାତ୍ରା ଆରମ୍ଭ ହୋଇଥିଲା। ଶତାଧିକ ବ୍ରତଧାରୀ ଓ କଳସଧାରୀ ଗ୍ରାମର ମଙ୍ଗଳ ପାଇଁ ଜଳକଳସ ସହିତ ସମ୍ପୂର୍ଣ୍ଣ ଗ୍ରାମ ପରିକ୍ରମା କରିଥିଲେ। ପରିକ୍ରମା ସମୟରେ ହୁଳହୁଳି ଓ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଥିଲା ନିହଲ ପ୍ରସାଦ ଗ୍ରାମ। ସତେ ଯେମିତି ମା ଧବଳେଇ ଧରାପୃଷ୍ଠରେ ଅବତରଣ କରିବାର ଆଧ୍ୟାତ୍ମିକ ବାତାବରଣ ବାରି ଆସୁ ହୋଇପଡ଼ୁଥିଲା। ମହାଯଜ୍ଞକୁ ସରସ ସୁନ୍ଦର କରିବା ପାଇଁ ଧବଳେଇଙ୍କ ପୀଠରେ ଯାତ୍ରା, ମୀନାବଜାର ଭଳି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ପଞ୍ଚାୟତରେ ସନ୍ଧ୍ୟା ପରେ ପ୍ରତ୍ୟେକ ଘରେ ଘରେ ଅଗ୍ନି ସଂଯୋଗ ସମ୍ପୂର୍ଣ୍ଣ ବନ୍ଦ କରାଯିବା ସହିତ ମଦ ମାଂସକୁ ନିଷେଧ କରିବାକୁ କୁହାଯାଇଛି।
ପ୍ରସାଦ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି, ମୋ ନାଁ ବସନ୍ତ କୁମାର ସାହୁ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ କି ଆପଣଙ୍କ ଗାଁରେ ଆଜି ଗୋଟେ ବିରାଟ ଧରଣର ମା ହିଙ୍ଗୁଳାଙ୍କ ଯଜ୍ଞ ଚାଲିଛି, କି ମା ଧବଳେଇଙ୍କର, ତ କ'ଣ କହିବେ ତାପରେ?
ଯେହେତୁ ଏ ହେଉଛି ତ ଗୋଟେ ଧର୍ମ କାମ, ଏ ନିହଲ ପ୍ରସାଦ ପଞ୍ଚାୟତର ଉନ୍ନତି ପାଇଁ ଏ ଯଜ୍ଞଟି ଚାଲିଛି। ତେଣୁ ଯାହା ହେଇଛି ବହୁତ ଭଲ ହେଇଛି।
ଆପଣ ସହଯୋଗ କେମିତି ରହିବ?
ମୋ ସହଯୋଗ ସମ୍ପୂର୍ଣ୍ଣ ରହିବ। ମୁଁ ଯାହା ମାନେ ଠାକୁରଙ୍କ ଆଶୀର୍ବାଦ ଯାହା ହେବ, ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି।
ପରିଚୟଟା?
ଭଗବତୀ ମହାମାୟୁ ଅଶୋକ କୁମାର ଦେବ, ପଣ୍ଡିତ ମାନ ଅଶୋକ କୁମାର ଦେବ ଶର୍ମା। ଭଗବତୀ ମହାମାୟୀ ଧବଳେଶ୍ୱରୀ ହିଙ୍ଗୁଳା ଦେବୀ ସ୍ୱରୂପା ଅଗ୍ନି ସ୍ୱରୂପାୟ ଏଇ ନିହଲ ପ୍ରସାଦ ଗ୍ରାମରେ ଗ୍ରାମବାସୀ
ଧବଳେଇ ମାଙ୍କର ପ୍ରଥମ ବାର୍ଷିକୀ ହୋମଯଜ୍ଞ ଆରମ୍ଭ ହେଉଛି, କ'ଣ କହିବେ?
ବ୍ୟସ୍ତ ହେଲେ ତ। ଭଗବତୀ ମହାମାୟୀଙ୍କର ଏଇ ନିହଲ ପ୍ରସାଦ ଗ୍ରାମବାସୀଙ୍କର ଅଦ୍ୟମ ଚେଷ୍ଟା ବଳରେ ଭଗବତୀ ଧବଳେଶ୍ୱରୀଙ୍କର ପୀଠରେ ପ୍ରଥମ ବାର୍ଷିକ ହିଙ୍ଗୁଳା ଯଜ୍ଞ ଆୟୋଜନ କରାଯାଇଛି। ବିଶ୍ୱର କଲ୍ୟାଣ, ଗ୍ରାମର କଲ୍ୟାଣ, ଅନୁଷ୍ଠାନ କଲ୍ୟାଣ, ଗ୍ରାମର କଲ୍ୟାଣ, ସମସ୍ତ ଭକ୍ତମାନର କଲ୍ୟାଣ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ ଏକ ମନରେ ଭଗବତୀର କାର୍ଯ୍ୟ କରିବା ପାଇଁ, ଶାନ୍ତିରେ ଏବଂ ସମ୍ପାଦନ କରିବା, ଶୀଘ୍ର ସମ୍ପାଦନ କରିବା ପାଇଁ, ସମସ୍ତ ଲୋକମାନଙ୍କର ସୁରକ୍ଷା, ଗ୍ରାମରେ ଅଗ୍ନିଭୟ, ଚୌର ଭୟ, ଶତ୍ରୁ ଭୟ, ସମସ୍ତ ଭୟ, ମାରି ଭୟ ଆଦି ରିଷ୍ଟ ଖଣ୍ଡନ କରିବା ପାଇଁ ଏହି ଯଜ୍ଞର ଆୟୋଜନ କରାଯାଇଛି।
କ'ଣ ମାଙ୍କ ମହିମା?
ଭଗବତୀ ମହାମାୟୀ ଧବଳେଶ୍ୱରୀ ହେଉଛନ୍ତି ଅପୂର୍ବା ଖଣ୍ଡକାରୀ, ସର୍ବରାଜରାଜେଶ୍ୱରୀ, ସର୍ବ ଐଶ୍ୱର୍ଯ୍ୟ ପ୍ରଦାୟିନୀ। ତେଣୁ ତାଙ୍କର କୃପା କରୁଣାରୁ ଯିଏ ଯାହା ମନରେ ଚିନ୍ତା କରିଥିବା କାର୍ଯ୍ୟ ଫଳପ୍ରାପ୍ତି ହୁଏ, ସମସ୍ତ ମନର ବାଞ୍ଛିତ ଫଳପ୍ରାପ୍ତି ହୁଏ। ତେଣୁ ସମସ୍ତେ ଏହି ଭଗବତୀଙ୍କର କୃପାରୁ ସମସ୍ତ ଆଶୀର୍ବାଦ ଲାଭ କରନ୍ତି।
ହେଉଛି ମୁଁ ପ୍ରିୟଦୀପ୍ତ ସାହୁ, ନିହଲ ପ୍ରସାଦ ପଞ୍ଚାୟତର।
ଆଜି ଯୁବ ନେତୃତ୍ୱ ଯେତେବେଳେ ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ମାତିଛନ୍ତି, ମୋବାଇଲରେ ମାତିଛନ୍ତି, ବର୍ତ୍ତମାନ ଆପଣମାନେ ବିଶ୍ୱ ସାହିତ୍ୟ ମହାଯଜ୍ଞରେ ଠିଆ ହେଇଛନ୍ତି, କ'ଣ କହିବେ?
ଏଇ ଯେଉଁ ପଞ୍ଚାୟତର ଏ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରଥମ ବର୍ଷ ଏଇଟା ଆରମ୍ଭ ହେଉଛି। ବହୁତ ଖୁସିର ଦିନ, କାହିଁକି ଏଭଳି ପର୍ବ, ଏଭଳି ଉତ୍ସବ କେବେ ନିହଲ ପ୍ରସାଦ ପଞ୍ଚାୟତରେ କେବେ ହେଇନଥିଲା ବା ଏ ଅଞ୍ଚଳରେ ହେଇନଥିଲା, ଯାହାକି ମୁଁ ବହୁତ ଖୁସି ଆଉ ଏ ଗ୍ରାମ ପଞ୍ଚାୟତ ବହୁତ ଖୁସି ଯେ ଏଭଳି ଗୋଟିଏ ଉତ୍ସବ ହେଉଛି, ଏଭଳି ଗୋଟିଏ ପର୍ବ ପାଳନ କରାଯାଉଛି ଆଉ ଏ ଯଜ୍ଞ ହେଉଛି। ଏ ଯଜ୍ଞ ହେଉଛି ଶାନ୍ତିର ଯଜ୍ଞ, ଯାହାକି ଏ ନିହଲ ପ୍ରସାଦ ପଞ୍ଚାୟତ ସହିତ ଏ ଆଖପାଖ ପଞ୍ଚାୟତ ମଧ୍ୟ ଶାନ୍ତିର ବାର୍ତ୍ତା ଆଣୁ। ଏ ଯଜ୍ଞଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ।
କ'ଣ ମହିମା ଅଛି ମା ଧବଳେଇଙ୍କର?
ମା ଧବଳେଇଙ୍କର ମହିମା ତ କହିଲେ ଅପାର, ତାକୁ ତ କହିହେବନି। ମାନେ ଯିଏ ଯେଉଁ ଭକ୍ତ ଯାହା ମାଗିଛି ଏ ମଙ୍ଗଳାଙ୍କୁ ବା ଏ ମାନେ ଧବଳେଇକି, ସେ ସବୁ ମଧ୍ୟ ତାଙ୍କୁ ଦାନ କରିଛନ୍ତି ଆଉ ଦେଇଛନ୍ତି, ମଧ୍ୟ ଆଶୀର୍ବାଦ କରିଛନ୍ତି।
କେତେ ଦିନ ଚାଲିବ?
ଏ ଯଜ୍ଞ 5 ଦିନ ପାଇଁ ବର୍ତ୍ତମାନ ଚାଲିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ report, black cat news Odia.